ପଞ୍ଚାୟତ ହାଲଚାଲରେ ସରପଞ୍ଚଙ୍କ ସହ ଦିନଟିଏ କାର୍ଯ୍ୟକ୍ରମକୁ ମୁଁ ଚିନ୍ମୟ ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ବରୀ ନିର୍ବାଚନ ମଣ୍ଡଳୀ ରସଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତରେ ଆମେ ପହଞ୍ଚିଛୁ। ଏହି ପଞ୍ଚାୟତରେ ବିଜୟ ସରପଞ୍ଚ ଆମ ପାଖରେ ଅଛନ୍ତି। ହଁ, ବିଜୟ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ମୁଁ ବିଜୟ କୁମାର ଦାସ, ସରପଞ୍ଚ, ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ। ବ୍ରହ୍ମବରଦା ଗ୍ରାମ ପଞ୍ଚାୟତଟି 16ଟି ୱାର୍ଡ଼କୁ ନେଇ ଗଠିତ, ଗୋଟିଏ ରେଭିନ୍ୟୁ ଭିଲେଜ, ଗୋଟିଏ ଗ୍ରାମ ପଞ୍ଚାୟତ। ରସଲପୁର ପଞ୍ଚାୟତ ସମିତିରେ ବ୍ରହ୍ମବରଦା ସର୍ବାଧିକ ଲୋକ ବାସ କରନ୍ତି। 2011 ସେନ୍ସସ୍ ଅନୁସାରେ ବ୍ରହ୍ମବରଦାର ଲୋକ ସଂଖ୍ୟା 10,535 ଥିଲେ। ବର୍ତ୍ତମାନ ଅନୁମାନ କରାଯାଏ 15,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। କାରଣ ଏଇ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଐତିହ୍ୟ ପରମ୍ପରା ରହିଛି। ବହୁ ମାତ୍ରାରେ ମାଇନରିଟି ଲୋକ ବ୍ରହ୍ମବରଦାରେ ବସବାସ କରନ୍ତି। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ ଭଳି ମିଶିକି କାମ କରୁଛନ୍ତି। ସକାଳ 7ଟାରୁ ଆସି 9ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିକି ବସେ। ଗାଁ ଲୋକଙ୍କର ଯେଉଁ ଆପଣଙ୍କର ଆଧାର କାର୍ଡ଼ ବର୍ତ୍ତମାନ ଚାଲିଛି ଆଉ ପ୍ୟାନ୍ କାର୍ଡ଼ ହେଉଛି, ଆପଣଙ୍କର ପାସପୋର୍ଟ ହେଉଛି, ସେ ଇନକ୍ୱାରି ପାଇଁ ଲୋକମାନେ ଇଆଡ଼େ ସିଆଡ଼େ ନ ଯାଇକି ସିଧାସଳଖ ପଞ୍ଚାୟତ ଅଫିସକୁ ଆସିକି ସେମାନଙ୍କର କାମ ସାରିକି ଯାଆନ୍ତି। ଆଉ ତା ଭିତରେ ସୁବିଧା ହୁଏ, ଯେଉଁ ଲୋକମାନଙ୍କର କିଛି ଗ୍ରିଭାନ୍ସ ଅଛି ଯେ କାହାର ଭତ୍ତା ହେଇନାହିଁ, କାହାର ଘର ପାଇନାହାନ୍ତି ବା କେଉଁଠି ରାସ୍ତା ନାହିଁ, ଯାହା ଯାହା ସମସ୍ୟା ମଧ୍ୟ ସେଇଟା ଲୋକମାନେ ସିଧାସଳଖ ଏଠି ମୋ ସହିତ ଆଲୋଚନା କରନ୍ତି। କାରଣ ଯେହେତୁ ଏଠି ଆମର ମାଇନରିଟି ଲୋକ ଅଧିକ ଅଛନ୍ତି, ଆବ୍ରୋଡ଼ରେ ରୁହନ୍ତି ବା ବିଦେଶରେ ରୁହନ୍ତି, ତାଙ୍କର ପାସପୋର୍ଟ ଆଉ ଆଧାର କାର୍ଡ଼ଟା ବହୁତ ଜରୁରୀ ଅଛି। ମହିଳାମାନେ ଆସିକି ସେମାନଙ୍କ ପିଲାକୁ ଧରିକି ଆଧାର କାର୍ଡ଼, ଆପଣଙ୍କର ସେ ପାସପୋର୍ଟ ବା ପ୍ୟାନ୍ କାର୍ଡ଼ ଯାହା ଦରକାର ହୁଏ, ସେ ସରପଞ୍ଚ ଠାରୁ ଲିଖିତ ଆକାର ନେଇକି ଯାଆନ୍ତି।
ଆମ ଗହଣରେ ଅଛନ୍ତି ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ଆବୁ ସାଇମା। ଶେଖ ଆବୁ ସାଇମାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ଯେଉଁ ବ୍ରହ୍ମବରଦା ପଞ୍ଚାୟତରେ ଯେଉଁ କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ଟିକେ କହିବେ।
କିନ୍ତୁ ବ୍ରହ୍ମବରଦା ପଞ୍ଚାୟତରେ ସମସ୍ୟା ତ ଅନେକ ରହିଛି। ଗୋଟେ ମୁଖ୍ୟ ସମସ୍ୟା ଗୋଟେ ଘଟଣା ହେଉଛି ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଠି ତିନି ଚାରିଟି ପଞ୍ଚାୟତକୁ ନେଇକି ପାଖାପାଖି 35,000 ଲୋକ ଗୋଟିଏ ମେଡ଼ିକାଲ ଉପରେ ଭରସା କରୁଛନ୍ତି ଏବଂ ଡାକ୍ତରଙ୍କର ଏବଂ ମାତ୍ର 4-5 ଘଣ୍ଟା ସର୍ଭିସ୍ ଭିତରେ ସବୁ ଲୋକଙ୍କୁ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଦ୍ୱିତୀୟ କଥା ରହିଲା, ଯେଉଁ ଆମର ଆମ୍ବୁଲାନ୍ସ ଥୁଆ ହେଇଛି, ବିଧାୟକ ମହାଶୟଙ୍କର ପାଣ୍ଠିରୁ ସେ ଆମ୍ବୁଲାନ୍ସଟା ଆସିଥିଲା, ତାକୁ ଯଥାଶୀଘ୍ର ତାକୁ ଲୋକଙ୍କର କାମରେ ଆସିବା ଦରକାର। ତୃତୀୟ କଥା ରହୁଛି ଆମର ଯେଉଁ ବନ୍ଧ ସମସ୍ୟା। ଯେଉଁ ଗତ ମାସରେ ଯେଉଁ ପାଣି ନଈରେ ଆସିଲା, ଥରେ ମାତ୍ର ପାଣି ଆସିଥିଲା, କିନ୍ତୁ ସେ ପାଣିର ଯେଉଁ ପରିସ୍ଥିତି ରହିଛି, ସେତେବେଳେ ଗାଁ ଲୋକ ଯେଉଁମାନେ ଜିନିଷପତ୍ର ଯେଉଁମାନେ ସେ ଉଠା ଉଠି ଭଲ ମନ୍ଦ ଦୋକାନ ଯେଉଁମାନେ ବଜାର କରୁଛନ୍ତି, ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଗୋଟିଏ ମାର୍କେଟ ଛକ ଉପରେ ଲାଇନ୍ ସେଗୁଡ଼ା ସବୁ ଯାଇଛି, ଏଗୁଡ଼ାକ ସବୁ ନେକେଡ଼ ତାର ଯାଇଛି। ଏଗୁଡ଼ା ପ୍ରାୟ ସମୟରେ ଛିଣ୍ଡୁଛି ଏବଂ ଲୋକଙ୍କ ଧନ ଜୀବନ ଉପରେ, ଗାଡ଼ି ଘୋଡ଼ା ଉପରେ ଛିଣ୍ଡି ପଡ଼ୁଛି। କେତେବେଳେ ବି କ'ଣ କିଛି ଅଘଟଣା ହେଇପାରେ।
ଅବିଭକ୍ତ ବ୍ରହ୍ମବରଦାର ସେତେବେଳେ 1996 ମସିହାରେ ଆରମ୍ଭ ହୋଇଥିଲା ଏବଂ ଦୁଇ ଗୋଟି ପଞ୍ଚାୟତକୁ ବର୍ତ୍ତମାନ ନେଇକି ସେତେବେଳେ ଗୋଟିଏ ବୋରୱେଲ୍ ହେଇଥିଲା ଏବଂ ବର୍ତ୍ତମାନ ସେ ବୋରୱେଲ୍ ସଫିସିଏଣ୍ଟ ନୁହେଁ ପୁରା ଏଣ୍ଟାୟାର ପଞ୍ଚାୟତକୁ ପାଣି କଭର କରିବା ପାଇଁ ଏବଂ ଗ୍ରାମର ଅନ୍ୟ ମୁଣ୍ଡରେ ପାଣି ମଧ୍ୟ ସେଥିରେ ପଶୁନି, ଯାଇପାରୁନି।
ଏନେ କେଉଁ ବିଭାଗ ପାଖରେ ଅଭିଯୋଗ କରିଥିଲେ କି?
ହଁ ଆଜ୍ଞା, ଆମେ ଆପଣଙ୍କର RWS ଡିପାର୍ଟମେଣ୍ଟର ଆପଣ SDO ଠୁ କି ଜେଇ ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଜଣାଇଛୁ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ପ୍ରତିକାର ହେଇପାରୁନି।
ଏଥର ଆସନ୍ତୁ ଯିବା ବ୍ରହ୍ମବରଦା ଫାଣ୍ଡିକୁ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଧନଜୀବନ କିପରି ରକ୍ଷା ହୋଇପାରିବ, ଏନେଇ ପୋଲିସ ସବୁବେଳେ ଦିନରାତି କାମ କରୁଛନ୍ତି। କିନ୍ତୁ ଏ ବ୍ରହ୍ମବରଦା ଫାଣ୍ଡିର କିନ୍ତୁ ବହୁତ ସମସ୍ୟା ଅଛି ବୋଲିକି ଆମେ ଅଭିଯୋଗରୁ ଜାଣିଛୁ। ଏନେଇ ସରପଞ୍ଚ ତାଙ୍କ ମତ ରଖିବେ ଯେ ବ୍ରହ୍ମବରଦା ଫାଣ୍ଡିଟାକୁ କ'ଣ କଲେ ଏହାର ଉନ୍ନତି ହୋଇପାରିବ।
ଏଠି 15,000ରୁ ଉର୍ଦ୍ଧ୍ୱ ବ୍ରହ୍ମବରଦାର ଜନସଂଖ୍ୟା, ତା ସହିତ 7 ଗୋଟି ପଞ୍ଚାୟତରେ ଲୋକ ଏଠିକି ଦୈନନ୍ଦିନ ବହୁ କେସ୍ ନେଇକି ଆସନ୍ତି। ସେଇ ପରିମାଣରେ ଇଏ ଆମର ଫାଣ୍ଡିରେ ଆମର ଷ୍ଟାଫ୍ ନାହାନ୍ତି। କିଛି ଗୋଟେ ବଡ଼ ବଡ଼ ଧରଣର ବିପର୍ଯ୍ୟୟ ଘଟିଲେ ଆମେ ନିର୍ଭର କରିବାକୁ ପଡ଼ୁଛି ଧର୍ମଶାଳା ଥାନା ଉପରେ। ସରକାରଙ୍କ ଏବଂ ଏମ୍ଏଲ୍ଏଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ଦାବି ରଖୁଛି ଯେ ଯଥାଶୀଘ୍ର ଏଇ ଫାଣ୍ଡିଟିକୁ ଥାନାରେ ପରିଣତ କରିବା ପାଇଁ ଏବଂ ଏଠି ଯେଉଁ ଷ୍ଟାଫ୍ ମାନେ ମଧ୍ୟ ରୁହନ୍ତି, ସେମାନଙ୍କ ପାଇଁ ରହିବା ପାଇଁ ରୁମ୍ର ବ୍ୟବସ୍ଥା କରାଇଲେ ଭଲ ହେବ।
ଆଉ ଗୋଟେ କଥା ରହୁଛି ଯେ ଏଠି ମହିଳା ଷ୍ଟାଫ୍ ନାହାନ୍ତି, ମହିଳା କର୍ମଚାରୀ। ଏ ମହିଳା କର୍ମଚାରୀଙ୍କ ସମ୍ପର୍କରେ କିଛି କହିବେ?
ଯେତେବେଳେ ମହିଳାମାନଙ୍କର ସମସ୍ୟା ବହୁତ ଅଛି, ଏଠି ମହିଳାଙ୍କର ଷ୍ଟାଫ୍ର ଆବଶ୍ୟକତା ଅଛି। ଷ୍ଟାଫ୍ର ଏଠି ସର୍ଟଫଲ୍ ଅଛି। ମୁଁ ସେଇଥିପାଇଁ ଅନୁରୋଧ କରିବି SP ମହୋଦୟଙ୍କୁ, ସରକାରଙ୍କୁ, ଏଇ ଷ୍ଟାଫ୍କୁ ପୂରଣ କରନ୍ତୁ।
ବ୍ରହ୍ମବରଦା ଫାଣ୍ଡିକୁ ଗୋଟେ ଜିପ୍ର ପ୍ରଦାନ କରାଯାଇଥିଲା। ଏ ଜିପ୍ଟି ଆଜି ମାନେ ଖରାପ ହେବାରୁ ସେମାନେ ନେଇଯାଇଛନ୍ତି ସଜଡ଼ା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ବିତିଗଲାଣି, କିନ୍ତୁ ଗାଡ଼ି ଖଣ୍ଡେ ଏଠିକି ଯୋଗାଇ ଦିଆଯାଇପାରିଲା ନାହିଁ।
ଆମେ ସେଇ କଥା ମଧ୍ୟ ଦାବି ଉପସ୍ଥାପନ କରୁଛୁ। ଯେହେତୁ ଏଠି 7 ଗୋଟି ପଞ୍ଚାୟତ, ବହୁ କେସ୍ ଅଛି, ସମସ୍ୟା ଅଛି, ଜିପ୍ଟି ଯଥାଶୀଘ୍ର ବ୍ୟବସ୍ଥା କରାଇଲେ ଆମେ ଗ୍ରାମବାସୀ ଏବଂ ସମସ୍ତେ ଉପକୃତ ହେବେ।
ଏବେ ଆମେ ଆସି ପହଞ୍ଚିଛୁ ବ୍ରହ୍ମବରଦାର ସବୁଠୁ ପୁରାତନ ମନ୍ଦିରରେ। ଏହା ଏ ଅଞ୍ଚଳର ସମସ୍ତ ଧାର୍ମିକ ଅନୁଷ୍ଠାନର କେନ୍ଦ୍ରସ୍ଥଳୀ। ଏ ମନ୍ଦିରଟି ହେଉଛି ବ୍ରହ୍ମବରଦା ଅଞ୍ଚଳର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବହୁ ଦେବାଦେବୀ ଅଛନ୍ତି ଏବଂ ବିଭିନ୍ନ ବର୍ଷରେ ବିଭିନ୍ନ ପର୍ବ ଏଠି ପାଳନ କରାଯାଏ। ବିଜୟ, ଆପଣଙ୍କର ଏଇ ଯେଉଁ ମନ୍ଦିରରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, କ'ଣ କେମିତି କାର୍ଯ୍ୟକ୍ରମ ଚାଲେ, କେମିତି ପାଳନ କରନ୍ତି, ସେ ସମ୍ପର୍କ ଟିକେ ମାହାତ୍ମ୍ୟ ସମ୍ପର୍କରେ ଟିକେ କହିବେ।
ବ୍ରହ୍ମବରଦାର ଐତିହ୍ୟ ପରମ୍ପରା କହିଲେ ଏଇ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀକୁ ବୁଝାଏ। କାରଣ ଇଏ ଗୋଟେ ନିଆରା କଥା, ନିଆରା ପରିବେଶ। କାରଣ ଗୋଟିଏ ଜାଗାରେ ଚଣ୍ଡୀ ଆଉ ଶିବ ରହିବା ଏ ବିରଳ କଥା। ଇଏ ଗୋଟେ ଐତିହ୍ୟ ପରମ୍ପରା ପୃଷ୍ଠ, ଯେଉଁଠିକି ଆପଣଙ୍କର ପାଖାପାଖି 10 ଗୋଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଯଥା ଆମର ଶିବରାତ୍ରି ବହୁ ବଡ଼ ସମାରୋହରେ ଏଠି ପାଳିତ କରାଯାଏ। ଆମର ଯେଉଁ ବାହାଘର ହୁଏ, ଯେଉଁ ଦିଅ ଗାଧୋଇବା କଥା କହୁଛନ୍ତି, ଏଇ ଜାଗାରୁ ପାଣି ନେଲେ ଆମର ଓଡ଼ିଆ ଘର, ଓଡ଼ିଆ ପରମ୍ପରା ଯେଉଁ ନୀତି ନିୟମ ଅଛି ଯେଉଁ ହେଇଥାଏ। ଏଠି ପାଖାପାଖି 5ଟି ପଞ୍ଚାୟତରେ ଆସିକି ପାଣି ନେଇକି ଗଲା ପରେ ବାହାଘର କାମ ହୁଏ। ତାପରେ ଏଇ ମନ୍ଦିର ପରିସର ଭିତରେ ଶିବ ଅଛନ୍ତି ଏବଂ ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ। ତାଙ୍କର ମଧ୍ୟ ଜୟନ୍ତୀ ବଡ଼ ବହୁ ସମାରୋହରେ ପାଳନ କରାଯାଏ। ଏବଂ ଡାହାଣ ପଟରେ ଆମର ନିମେଇ ଚରଣ ଗୋସାଇଁ ଅଛନ୍ତି, ଯିଏକି ଜଣେ ସାଧୁ ମହାରାଜ ଅଛନ୍ତି, ତାଙ୍କର ଡାହାଣ ପଟରେ ଦେଖିବାକୁ ପାଉଛନ୍ତି। ଏବଂ ତାପଟେ ଯେଉଁ ଆମର ଅଛି ପୋଖରୀ ଅଛି, ପୋଖରୀ ଭିତରେ ଗୋଟେ ନୂତନ ଏବେ ମନ୍ଦିର ନିର୍ମାଣ ହେଇଛି। ରାହାସ ପୂର୍ଣ୍ଣିମା ଉତ୍ସବ ପାଳନ କରିବା ପାଇଁ ସେ ବି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ 10 ଗୋଟି ପଞ୍ଚାୟତର ବହୁ ଭିଡ଼ ଜମାଇଥାନ୍ତି। 5 ଦିନ ଧରି ସେଇ କାର୍ଯ୍ୟକ୍ରମଟି ଚାଲେ, ପଞ୍ଚୁକ 5 ଦିନ।
ଆଗକୁ ଆସୁଛି ପାର୍ବଣ, ବର୍ତ୍ତମାନ ଗଣେଶ ପୂଜା ସରିଯାଇଛି, ଭସାଣି ଯାତ୍ରା ମହାସମାରୋହରେ ପାଳିତ ଏବଂ ଆଗକୁ ଆସୁଛି କି ଆମର ଦୁର୍ଗା ପୂଜା। ଏ ଦୁର୍ଗା ପୂଜା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ବର୍ତ୍ତମାନ ଦୁର୍ଗା ପୂଜା ପ୍ରସ୍ତୁତି କାମ ସରିଲାଣି, ଷଷ୍ଠୀ ମାଟି ଆସିଲାଣି, ମିଟିଂ ମଧ୍ୟ ସରିଗଲାଣି, ମୂର୍ତ୍ତି କାମ ତିଆରି ଚାଲିଛି।
ପୂଜା ସମୟରେ କିଛି ଏଠି ବାଧାବିଘ୍ନ ସୃଷ୍ଟି ହୁଏ କି? ଆମର ମୁରବୀମାନେ ଏଇଟା ବହୁତ ସହଯୋଗ କରନ୍ତି, ସ୍ଥାନୀୟ ପ୍ରଶାସନ ବି କିଛି ସହଯୋଗ କରନ୍ତି କି?
ପ୍ରଶାସନ ସହଯୋଗ ତ ରହିଛି, କରୁଛନ୍ତି, କିନ୍ତୁ ଗାଁ ଲୋକଙ୍କର ବହୁତ ସହଯୋଗ ରହିଛି। ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ସେମାନଙ୍କର ମୁରବୀମାନେ, ପିଲାମାନେ, ସେମାନେ ପ୍ରତ୍ୟେକ ପର୍ବପର୍ବାଣୀ ସହିତ ଜଡ଼ିତ, କାରଣ ସେମାନେ ବୁଲିବାକୁ ଆସନ୍ତି। ଦୁର୍ଗା ପୂଜାରେ ବୁଲିକି ସେମାନେ ଜିନିଷପତ୍ର କିଣା ବିକା କରନ୍ତି, ହୋଲି ସମୟରେ କ'ଣ କରନ୍ତି। ସେ ଯେଉଁ ଭାଇଚାରା ପ୍ରଥାଟା ରହିଛି, ତାର ବ୍ୟତିକ୍ରମ ଆଜି ପର୍ଯ୍ୟନ୍ତ ଦେଖା ଦେଇନାହିଁ। ସେ ଚାଲିଛି, ଭାଇଚାରା ଅଛି ଏବଂ ରହିବ।
ଚଳିତ ଗ୍ରୀଷ୍ମ ଦିନରେ ପଶୁପକ୍ଷୀଙ୍କର ପାନୀୟ ଜଳ ବହୁତ ସମସ୍ୟା ଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ପଞ୍ଚାୟତ ପକ୍ଷରୁ ମୋ ପୋଖରୀ ଯୋଜନାରେ ପଙ୍କ ଉଦ୍ଧାର କରାଯାଇଛି। ମୋ ପୋଖରୀ ଯୋଜନାରେ ଯେଉଁ ପଇସା ପଙ୍କ ଉଦ୍ଧାର ପାଇଁ ଦିଆଯାଇଛି, ୟା ଦ୍ୱାରା କେତେ ଲୋକ ଉପକୃତ ହୋଇଛନ୍ତି ଆଉ କେତେ ଆୟ ବ୍ୟୟ ଅଟକଳ ହେଇଛି, ଆଗାମୀ ଦିନରେ ଆଉ କ'ଣ ଲକ୍ଷ୍ୟ ରହିବ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବ୍ରହ୍ମବରଦ ଏକମାତ୍ର ପୋଖରୀ, ଯେଉଁଟା ଆପଣ ବାଁ ପଟରେ ଦେଖିପାରୁଛନ୍ତି। ସେଇ ପୋଖରୀରେ ଖରାଦିନେ ପାଣି ଶୁଖିଯାଏ। ପଙ୍କ ଉଦ୍ଧାର ଯେଉଁ ମୋ ପୋଖରୀ କାର୍ଯ୍ୟକ୍ରମରେ ପଙ୍କ ଉଦ୍ଧାର କରିବା ପରେ ଏଠି ପାଣି କିଛି ମାତ୍ରାରେ ରହିଲା। ଯେଉଁଠି ଏଠି ଆପଣ ଦେଖନ୍ତୁ, ଏଇଟା ଗୋଟେ ବିସ୍ତୀର୍ଣ୍ଣ ପାଟ। ଖରାଦିନେ ଗୋରୁ ଗାଈ ପିଇବା ପାଇଁ ପାଣି ପାଆନ୍ତି ନାହିଁ, ଏଇ ଜାଗାରେ ଆସିକି ପାଣି ପିଇବାର ସୁଯୋଗ ପାଆନ୍ତି। ତା ସହିତ କିଛି ଗାଁର ଲୋକମାନେ ଆସି ମଧ୍ୟ ଏଇ ବର୍ଷା ଦିନେ ଯେହେତୁ ପାଣି ଅଧିକ ଜମିକି ରହୁଛି, ସେଥିରେ ଗାଧୋଇବା ପାଇଁ ସୁଯୋଗ ପାଆନ୍ତି।
2011 ମସିହାରେ ବ୍ରହ୍ମବରଦାରେ ସ୍ଥାପିତ ହୋଇଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଏହି ସେବା କେନ୍ଦ୍ରରେ ଚଳିତ ବନ୍ୟାରେ ଯଦି କୌଣସି ଅଘଟଣ ଘଟିଯାଏ, ବନ୍ୟା ସମୟରେ କିଛି ଅଘଟଣ ଘଟିଯାଏ, ସ୍ଥାନୀୟ ଲୋକମାନେ ଆସି ଏଠି ଆଶ୍ରୟ ନେବେ। ଏଥିସହ ଗୃହପାଳିତ ପଶୁମାନେ ମଧ୍ୟ ଆଶ୍ରୟ ନେଇପାରିବେ। ଏଇଟା ବହୁ ଲୋକ ଜନସାଧାରଣ ଏଠି ଉପକୃତ ହୋଇପାରିଛନ୍ତି। କ'ଣ ଏଠି ଆଉ ସମସ୍ୟା ଅଛି ଯେ ଆଉ କିଛି ହେଇପାରିଲେ ଏହାର ଉନ୍ନତିକରଣ ହୋଇପାରିବ?
କାରଣ ଏଇ ଯେଉଁ ବିଲ୍ଡିଂରେ ଆପଣ ତିନି ଚାରି ପ୍ରକାର ଆମେ ସୁବିଧା ପାଉଛୁ। ଗୋଟେ ମିଟିଂ ସଭାଗୃହ ଅଛି, ଆମର ପଞ୍ଚାୟତର କାର୍ଯ୍ୟଠୁ ଆରମ୍ଭ କରି ଗାଁର ଯେକୌଣସି କାର୍ଯ୍ୟ କରିବ ସେ ସଭାଗୃହଟି ଅଛି। ତା ସହିତ ତା'ର ସାଇଡ଼୍ରେ ଗୋଟେ ଅଫିସ୍ ଅଛି, ଛୋଟିଆ ଗୃହଟି, ଅଫିସ୍ କାର୍ଯ୍ୟ ସବୁ ଚାଲୁଛି। ତା ସହିତ ଆପଣଙ୍କର ବାରଣ୍ଡାରେ ବହୁତ ସ୍ପେସ୍ ରଖାଯାଇଛି ଯେ ଯେଉଁମାନେ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା ପାଇଁ ଏଠି ଆଶ୍ରୟ ନେଇପାରୁଛନ୍ତି। ବର୍ଷା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଆଶ୍ରୟ ନେଇ। ଏବଂ ରାଜୀବ ଗାନ୍ଧୀ ସେବା ପରିସର ମଧ୍ୟରେ ବର୍ତ୍ତମାନ ରାଜୀବ ଗାନ୍ଧୀ ବିଲ୍ଡିଂ ଉପରେ ଆମର ପଞ୍ଚାୟତ ଅଫିସ୍ କାର୍ଯ୍ୟାଳୟ ନିର୍ମାଣାଧୀନ ଅଛି। ସେ ପୂର୍ଣ୍ଣାଙ୍ଗ ହେଇନାହିଁ, ସେ କାର୍ଯ୍ୟ ଚାଲିଛି।
ଆମେ ଆସି ପହଞ୍ଚିଛୁ ଯେଉଁଠି ସଂଖ୍ୟାଲଘୁ ଭାଇମାନେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରନ୍ତି।
ଏ ଏକ ପବିତ୍ର ଜାଗା। ଏ ଜାଗାରେ ଅବିଭକ୍ତ ବ୍ରହ୍ମବରଦାର ମହମ୍ମଦିଆନ ଭାଇମାନେ ବା ମୁସଲମାନ ଭାଇମାନେ ନମାଜ ପାଠ କରନ୍ତି ବର୍ଷରେ ଦୁଇଥର। ଗୋଟେ ହେଉଛି ଇଦ୍ ପର୍ବ, ଆଉ ଗୋଟେ ହେଉଛି ବକରିଦ୍ ପର୍ବ। ଦୁଇଥର ଏଇ ଜାଗାରେ ନମାଜ ପାଠ କରନ୍ତି। ଗାଁର ଯେତେ ପ୍ରମୁଖ ଲୋକ ଅଛନ୍ତି, ରାଜନୀତିଠୁ ଆରମ୍ଭ କରି ଯେଉଁମାନେ ଶିକ୍ଷାବିତ୍ ହୁଅନ୍ତୁ, ଅର୍ଥନୈତିକ ହୁଅନ୍ତୁ ବା ସରପଞ୍ଚ, ସମିତି ସଭ୍ୟ, ଆପଣଙ୍କର ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତେ ପ୍ରାୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଇଦ୍ ଆଉ ବକରିଦରେ ଏହି ସ୍ଥାନରେ ଆସିକି ମୁସଲମାନ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥାନ୍ତି।
ଆମେ ଏବେ ଆସି ପହଞ୍ଚିଛୁ ବହୁ ପୁରାତନ ଏହି ବ୍ରହ୍ମବରଦା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଏ ଅଞ୍ଚଳର 10 ଗୋଟି ପଞ୍ଚାୟତର ରୋଗୀ ନିର୍ଭର କରନ୍ତି।
ଦେଖନ୍ତୁ ଆଜ୍ଞା, ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ଆପଣଙ୍କର ମଧୁବନ PHC ଅଣ୍ଡରରେ ଆସୁଛି। ତ ସରକାରଙ୍କର ଯେଉଁ ନୂଆ ନିୟମ ଥିଲା ଯେ ଯେଉଁଗୁଡ଼ାକ ନୂଆ ମାନେ ପୁରୁଣା PHC ଅଛି, ତାକୁ ଅପଗ୍ରେଡ଼ କରିକି କରିବା ପାଇଁ, ତାହା ମଧ୍ୟ କରିଛନ୍ତି। ଆପଣମାନଙ୍କର ବହୁ ପ୍ରସୂତି ମହିଳାମାନେ ଏଠି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ଯେଉଁମାନେ ପ୍ରସୂତି ନାରୀମାନେ, ତାଙ୍କ ପ୍ରସବ କରିବା ପାଇଁ ପାଖାପାଖି ଯାଜପୁର ଜିଲ୍ଲା ସଦର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼େ। କାରଣ ଏଇ ଜାଗାରେ ଯଦି ବା ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ରାତିରେ କୌଣସି କର୍ମଚାରୀ ନଥିବାରୁ ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକଟିଏ ବାଧ୍ୟ ହୋଇକି ଆପଣଙ୍କର ଗାଡ଼ି ଭଡ଼ା କରି, ତା'ର ସୁନା ବିକୁ, ଧାର ଆଣୁ, ଲୋନ୍ ଆଣୁ, ସେ ନେଇକି ମେଡ଼ିକାଲକୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଜଣେ ଅସ୍ଥାୟୀ ଡାକ୍ତର ଆସୁଛନ୍ତି, ସିଏ ବି ମଧ୍ୟ ନିୟମିତ ଆସୁନାହାନ୍ତି, ଯେଉଁଥିରେ କି ରୋଗୀମାନଙ୍କର ରୋଗୀ ଦେଖିବାରେ ବହୁତ ସମସ୍ୟା ହେଉଛି। କିନ୍ତୁ ଆମେ ଅନୁରୋଧ କରିବୁ, ସରକାରଙ୍କ ପାଖରେ ଦାବି ରଖିବୁ, ଏଇଠି ଜଣେ ପରମାନେଣ୍ଟ ଡାକ୍ତରଙ୍କୁ ଦିଅନ୍ତୁ ଏବଂ ଏଇଟାକୁ ଗୋଟେ 5ରୁ 10 ଶଯ୍ୟା ମେଡ଼ିକାଲ କରାଯାଉ, କାରଣ ଏଇ ଦ୍ୱୀପାଞ୍ଚଳ ଭିତରେ 10 ଗୋଟି ପଞ୍ଚାୟତରେ ଗୋଟିଏ ମାତ୍ର ମେଡ଼ିକାଲ, ଯେଉଁଠିକି ଶହ ଶହ ମହିଳାମାନେ ଆସନ୍ତି, ପ୍ରସୂତି ନାରୀମାନେ ଆସନ୍ତି, ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ପାଖରେ ବିନତି କରିବି, ଗୁହାରି କରୁଛି, ସ୍ୱାସ୍ଥ୍ୟ ବିଭାଗ ପାଖରେ ଗୁହାରି କରୁଛି, ଏଟାକୁ ଗୋଟେ 10 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କରାଯାଉ।
ବ୍ରହ୍ମବରଦାରେ ପାନୀୟ ଜଳର ସୁବିଧା ଯଥେଷ୍ଟ ନହେଲେ ବି କିଛି ପରିମାଣରେ ଅଛି, କିନ୍ତୁ ଜଳସେଚନ ପାଇଁ କୌଣସି ସୁବିଧା ନାହିଁ। ଦେଖନ୍ତୁ, LI point ଅଛି, କିନ୍ତୁ ତା ଅଚଳ ହେଇପଡ଼ିଛି।
LI point ଯେଉଁ ଅଚଳ ଅବସ୍ଥାରେ ଅଛି, ଆ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିଲେ ଦେଖିବା ପାଇଁ, କେତୋଟି LI point ଅଛି ଆଉ କେଉଁଟା ଖରାପ ଅଛି। ସେ ଦେଖିକି ଯାଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମର ଯେଉଁ ପାଇପ୍ ମଧ୍ୟରୁ ପାଣି ଚାଷ ଜମିକୁ ଗଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଇପାରିବେ, କାରଣ ଯେଉଁ ରବି ଫସଲ ଆଦୌ ହେଇପାରୁନାହିଁ। ବର୍ତ୍ତମାନ ତ ଦେଖିକି ଆସିଲେ, ବର୍ଷା ଦିନେ ମଧ୍ୟ ଚାଷ ଜମିରେ ପାଣି ନାହିଁ, କାରଣ ପାଣି ଚାଷ ପାଇଁ ବହୁତ ସମସ୍ୟା ଅଛି।
ଏଇ ନେଇ ଆପଣ କିଛି ବିଭାଗୀୟ ଅଧିକାରୀଙ୍କ ସହିତ ଅଭିଯୋଗ କରିଛନ୍ତି କି?
ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହେଇଛି, ଲିଖିତ ଆକାର ହେଇଛି। ସେମାନେ ମଧ୍ୟ ଆସିକି ଆମର ଯେଉଁ ସାନପୋଖରୀ ଅଛି, ସାନପୋଖରୀ ଠାରୁ ବାଳିଆଖାଇ, ବାଁଜୋରି ନାଳ ସବୁ ବୁଲିକି ଯାଇଛନ୍ତି। ସେ ନାଳର କେମିତି ପୁନରୁଦ୍ଧାର କରାଯିବ ଏବଂ ପାଣି ଯିବା ଆସିବା କରିପାରିବ, ନାଳ ସବୁ ବ୍ଲକ୍ ହେଇଯାଇଛି, ଏତିକି କାମ ଆଗେଇଛି।
ବ୍ରହ୍ମବରଦା ପଞ୍ଚାୟତରେ ଶିକ୍ଷାର ଅନୁକୂଳ ବ୍ୟବସ୍ଥା ଅଛି, ଅର୍ଥାତ୍ ପ୍ରାଥମିକ ସ୍ତରରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପର୍ଯ୍ୟନ୍ତ ରହିଛି। କିନ୍ତୁ ଏସବୁ ଅନୁଷ୍ଠାନରେ କିଛି ସମସ୍ୟା ରହିଛି। ଆସନ୍ତୁ ଏ ସମ୍ପର୍କରେ ସରପଞ୍ଚଙ୍କ ସହ ଆଲୋଚନା କରିବା।
ଡକ୍ଟର ବିନୋଦ ବିହାରୀ ବେହେରା ଏ ଅଞ୍ଚଳ ଜଣେ ସମାଜସେବୀ ତଥା ଡାକ୍ତର। ତାଙ୍କ ନାମରେ ବ୍ରହ୍ମବରଦା ମହାବିଦ୍ୟାଳୟରେ ଏକ ଲାଇବ୍ରେରୀ ବା ପାଠାଗାର ଖୋଲାଯାଇଛି, ଯେଉଁ ପାଠାଗାରରେ ଆଉ ବହି କିଛି ଆମର ଆବଶ୍ୟକତା ରହିଛି। ତା ସହିତ ଆମର ଯେଉଁ ରହିଛି ବିଜ୍ଞାନାଗାର ବା ଲାବୋରେଟୋରୀ, ଯାହା ଯନ୍ତ୍ରପାତି ଆମ ବିଦ୍ୟାଳୟରେ ଅଛି, ଆଉ ଟିକେ ଉନ୍ନତ ଧରଣର ଆବଶ୍ୟକତା ପଡ଼ୁଛି।
ଆମେ ବର୍ତ୍ତମାନ ପହଞ୍ଚିଛୁ ବ୍ରହ୍ମବରଦା ବିଦ୍ୟାଳୟରେ।
ଏହି ବିଦ୍ୟାଳୟଟି 1909 ମସିହାରୁ ସ୍ଥାପିତ ହୋଇଅଛି। ଏଠି 6-7 ଗୋଟି ବିଦ୍ୟାଳୟକୁ ନେଇ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତଟି ଗଠିତ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 500ରୁ ଉର୍ଦ୍ଧ୍ୱ। କିନ୍ତୁ ଏହି ବିଦ୍ୟାଳୟଟିରେ ଖେଳ ପଡ଼ିଆଟିଏ ନାହିଁ। ପିଲାମାନେ ଖେଳିବା ପାଇଁ ଟିକେ ସୁଯୋଗ ପାଉନାହାନ୍ତି। ଆଉ ଆପଣ ସାମ୍ନାରେ ଦେଖିପାରିବେ, ଟ୍ରାକ୍ କରାହେଇଛି 50 ମିଟର ପ୍ରାୟ। ସେଇ ଟ୍ରାକ୍ରେ ଅନ୍ୟ ଦିନମାନଙ୍କରେ ପିଲାମାନଙ୍କର ଖେଳ ଚାଲେ ଏବଂ ପାଠ ପଢ଼ାପଢ଼ି ମଧ୍ୟ ବହୁ ଉଚ୍ଚକୋଟୀର ଏହି ବିଦ୍ୟାଳୟରେ ହେଉଛି। ଶିକ୍ଷକମାନେ ଅଛନ୍ତି, ରହିଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ଠାକ୍ ଚାଲିଛି।
ଆମେ ବର୍ତ୍ତମାନ ପହଞ୍ଚିଛୁ ବ୍ରହ୍ମବରଦା ହାଜିରହିମିଆ ଉଚ୍ଚ ବିଦ୍ୟାଳୟ ପରିସରରେ।
ଏହି ବିଦ୍ୟାଳୟଟି 1958 ମସିହାରେ ହାଜିରହିମିଆ ନାମରେ ନାମିତ ହୋଇ ହାଜିରହିମିଆ ହାଇସ୍କୁଲ ନାମରେ ଆଜି ପର୍ଯ୍ୟନ୍ତ ଚାଳିତ ହୋଇ ଆସିଛି। ଏଠି ପାଠ ପଢ଼ିକି ଯେଉଁ ଛାତ୍ରଛାତ୍ରୀମାନେ ଉନ୍ନୀତ ହୋଇଛନ୍ତି, ବହୁ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଏହି ବିଦ୍ୟାଳୟଟି ପରିସର ମଧ୍ୟରେ ତିନୋଟି ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟ ପରିସର ମଧ୍ୟରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଅଛି ଏବଂ ବ୍ୟାକ୍ ସାଇଡ଼୍ରେ ଖେଳ ପଡ଼ିଆଟି ଅଛି। ବହୁ ଭଲ ପରିବେଶ ମଧ୍ୟରେ ଏ ବିଦ୍ୟାଳୟଟି ଅଛି।
ଆଚ୍ଛା, ଏଠି ଶ୍ରେଣୀଗୃହର କିଛି ସମସ୍ୟା ଅଛି କି?
ଶ୍ରେଣୀଗୃହର ସମସ୍ୟା ରହିଛି, କିନ୍ତୁ ତା ତୁଳନାରେ ଆମର ଯେଉଁ ପାଇଖାନା ବ୍ୟବହାର କରୁଛେ, ତ ନିୟମ ଅନୁସାରେ ପିଲାଙ୍କ ଅନୁସାରେ ପାଇଖାନା ନାହିଁ। ଆମର MLA ଆଉ MP ତାଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ଅଛି ଏ ବାଉଣ୍ଡରୀଟି ହେବ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆମ ହାଜିରମିଆ ହାଇସ୍କୁଲରେ ଏକ ମିନି ଷ୍ଟାଡ଼ିୟମ୍ ହେବା ପାଇଁ ନିଷ୍ପତ୍ତି କରାଯାଇଛି।
ଏଠି ଶିକ୍ଷକ ସମସ୍ୟା କିଛି ଅଛି କି? ଭାବୁଛୁ ଗୋଟେ ଆକଳନ, ଗୋଟେ ହିସାବ ଆସିଲା ଯେ ଶିକ୍ଷକମାନଙ୍କର ଏଠି ଅଭାବ ଅଛି।
ସବଜେକ୍ଟ ୱାଇଜ୍ ଶିକ୍ଷକ ନାହାନ୍ତି, କମ୍ ଅଛନ୍ତି। ତାଙ୍କୁ ପୂରଣ କଲେ ସରକାର ଆମେ ଉପକୃତ ନିଶ୍ଚିତ ଭାବରେ ହେବୁ।
ଏଠି ଆମ ଗହଣରେ ଅଛନ୍ତି ଆମର ସରପଞ୍ଚ ଏବଂ ପୂର୍ବତନ ଶିକ୍ଷୟିତ୍ରୀ ଏବଂ ପ୍ରାକ୍ତନ ଶିକ୍ଷକ। 1975 ମସିହାରେ ଆମର ଏଇ ଅଞ୍ଚଳର ଏଇ ବାଳିକା ଉଚ୍ଚ ବିଦ୍ୟାଳୟ। ବିଜୟ, ଏଇ ଯେଉଁ 1975 ମସିହାରେ ଆପଣଙ୍କର ଏଇ ଯେଉଁ ବିଦ୍ୟାଳୟ ଆପଣଙ୍କର ଅଞ୍ଚଳ ବ୍ରହ୍ମବରଦାରେ, ଏଇଟା କ'ଣ କେମିତି ଏବେ ଚାଲିଛି ଆଉ କ'ଣ ଏହାର ସମସ୍ୟା ରହିଛି?
1975 ମସିହାରେ ବ୍ରହ୍ମବରଦାର କିଛି ବୁଦ୍ଧିଜୀବୀ, ଯେଉଁମାନେ କି ମହିଳା ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଏ ଅଞ୍ଚଳରେ କେମିତି ମହିଳା ଶିକ୍ଷା ଅଗ୍ରଗତି ହେବ, ବଢ଼ିବ, କିଛି ବୁଦ୍ଧିଜୀବୀ ଲୋକ ଗାଁ ପାଇଁ ଚିନ୍ତା କରିଥିଲେ। ତା ମଧ୍ୟରୁ ଅଛନ୍ତି ମୋର ଶିକ୍ଷକ ଆଲାଉଦ୍ଦିନ ସାର୍ ଅଛନ୍ତି ଏବଂ ଆମର ବଡ଼ ଭଉଣୀ ମାଧବୀଲତା ରାଉତ ଅଛନ୍ତି। ମାଇନରିଟି ପିଲାମାନେ ଯେଉଁ ପଢ଼ିବାର ସୁଯୋଗ ପାଉନଥିଲେ, ଆଜି ସେ ସୁଯୋଗ ଦେଇଛନ୍ତି ଏ ଅଞ୍ଚଳର ବ୍ରହ୍ମବରଦାବାସୀମାନେ ଆଉ ଝିଅମାନେ। ଯାହାଫଳରେ ଆଜି ଦେଖୁଛନ୍ତି ଏତେ ସଂଖ୍ୟାରେ ଝିଅ, ପାଖାପାଖି 500 ଝିଅ, 500ରୁ 600 ଝିଅ ପଢ଼ୁଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ବିଦ୍ୟାଳୟ ପରିସର 500ରୁ ଉର୍ଦ୍ଧ୍ୱ ପଢ଼ୁଛନ୍ତି।
ଏ ସ୍କୁଲ ଆଉ କ'ଣ ସମସ୍ୟା ରହିଛି ଆଉ କ'ଣ କରିପାରିଲେ ଏ ସ୍କୁଲର ସମସ୍ୟା ଆଉ ଡେଭଲପ୍ ହେଇପାରିବ?
ସ୍କୁଲର ବହୁତ ସମସ୍ୟା ଅଛି। ସମସ୍ୟା, ମୁଖ୍ୟ ସମସ୍ୟା ଭିତରେ ସ୍କୁଲ ଭିତରେ ଯେତିକି ପିଲା ଅଛନ୍ତି, ସେଇ ଅନୁପାତରେ ତାଙ୍କର ଆପଣଙ୍କର ଟଏଲେଟ୍ ନାହିଁ ଆଉ ଆପଣଙ୍କର ୟୁରିନାଲ୍ ନାହିଁ। ଆଉ ଦ୍ୱିତୀୟରେ ହେଲା ଯେଉଁ ଖାଇସାରିବା ପରେ ହାତ ଧୋଇବାର ଯେଉଁ standing post, hand standing post, ସେଇଟା ନାହିଁ। ଆଉ ତୃତୀୟ କଥା ହେଲା ପଢ଼ିବାର ଯେଉଁ ବାତାବରଣ ପାଇଁ ଯେଉଁ ଉନ୍ନତମାନର ଲାଇବ୍ରେରୀ ଟିକେ ଆବଶ୍ୟକତା ପଡ଼ୁଛି, ସେ ଲାଇବ୍ରେରୀ ନାହିଁ। ଯଦି ବା କମ୍ପ୍ୟୁଟର ଲ୍ୟାବ୍ ଅଛି, ଟିକେ ଆଉ ଧରଣ ଆଉ ଟିକେ ଉନ୍ନତ ଧରଣର ହେବା କଥା। ବାଳିକା ଶିକ୍ଷାର ପ୍ରୋତ୍ସାହନ ପାଇଁ ଆଉ ଟିକେ ଉନ୍ନତ ଧରଣର ଲ୍ୟାବ୍ ରହିବା କଥା ଆଉ ଆମର ପାଠାଗାରଟେ ରହିବା କଥା।
ପ୍ରଧାନ ଶିକ୍ଷୟିତ୍ରୀ ମାଧବୀଲତା ରାଉତ ଏ ସମ୍ପର୍କରେ କ'ଣ କହିବେ?
ସ୍କୁଲଟି ମୋଟ ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ସ୍କୁଲଟି ପର୍ଯ୍ୟବେସିତ। ଏଠି 85ରୁ 90 ଭାଗ ଝିଅ ହେଲେ ମୁସଲିମ। ଇଏ ସ୍କୁଲର ଅନେକ ଝିଅ ଏଠୁ ପାସ୍ ଆଉଟ୍ ହେଲା ପରେ ସେମାନେ ନିଜ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ଅନେକ ଝିଅ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଏବଂ ଜୀବିକା ଜୀବନ ଅର୍ଜନ କ୍ଷେତ୍ରରେ ସେମାନେ ବହୁତ ଆଗକୁ ଯାଇପାରିଛନ୍ତି।
ଏଥିସହ ଆମ ଗହଣରେ ଅଛନ୍ତି ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ଆଲାଉଦ୍ଦିନ ଖାଁ। ଆପଣଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ। ଆପଣ ଏ ଶିକ୍ଷା ସମ୍ପର୍କରେ କ'ଣ କହିବେ, ବାଳିକା ବିଦ୍ୟାଳୟ ସମ୍ପର୍କରେ?
ବାଳିକା ବିଦ୍ୟାଳୟ 1975 ମସିହାରେ ଏଠାରେ ଯେଉଁ ସ୍ଥାପନ କରାଯାଇଥିଲା, ଗ୍ରାମବାସୀମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ମାଧବୀଲତା ରାଉତ ଯିଏକି ମୂଳରୁ ଶିକ୍ଷକତା କରିଥିଲେ, ସେ ଯୋଗୁଁ ମୁଁ ତାକୁ ସବୁବେଳେ କହେ, ସେ ମୋ ଛାତ୍ରୀ, ସେ ଏଇଠୁ ପାଠ ପଢ଼ିଥିଲା, ବାହା ଅଲଗା ଜାଗାରେ ହେଇଛି। ଯଦି ଭଗବାନଙ୍କୁ ନ କରୁ ସେ ତା ଶ୍ୱଶୁର ଘରେ ଥାନ୍ତା, ଆମେ ଅନୁଷ୍ଠାନ ଆମେ ପାଇନଥାନ୍ତେ। ଯୋଗ ଏମିତି ଭଲ, ସେ ଏଇ ଜାଗାରେ ଜମି କିଣି ଘର କରି ରହିଲେ। ଅନୁଷ୍ଠାନକୁ ନିଜ ଅନୁଷ୍ଠାନ ଭଳିଆ ଭାବି ପିଲା ତା ଜୀବନର ଅନେକ ସମୟ ଏଠି କଟେଇଛି। ବର୍ତ୍ତମାନ ରିଟାୟାର୍ଡ଼ ହେଲା ପରେ ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଆଉ କ'ଣ କଲେ ବିଦ୍ୟାଳୟ ଆମର ଆଉ ଉନ୍ନତି ହେଇପାରିବ?
ସେ ବିଦ୍ୟାଳୟରେ ଆଉ କିଛି ଅସୁବିଧା ଯେ ଅଳ୍ପ ବହୁତ ଯେଉଁଟା ଅଛି, ମାଧବୀ ଦିଦି ତ କହିଲେ। ତେବେ ଆଉ ଗୋଟିଏ ଘର ଫାଙ୍କା, ମାନେ ଟାଇଲି ଘରଟି ଅଛି, ସେଠି ଯଦି କୋଠା ଘରଟା ହେଇଯାନ୍ତା ଏବଂ ସଭା ଗୃହଟେ ଆଉ ହୁଅନ୍ତା, ତା ସହିତ ଶ୍ରେଣୀ ଘରଟା ବି ହେଇନି। ଏଠି ଗୋଟେ ନୂଆ +2 କଲେଜ ଯଦି ୟାଙ୍କ ସାଙ୍ଗରେ ଆଟାଚ୍ ହେଇକି ହେଇଯାନ୍ତା, ତାହେଲେ ଏ ଅଞ୍ଚଳର ଏ ନାରୀ ଶିକ୍ଷାର ବହୁତ ଉନ୍ନତି ହୁଅନ୍ତା ଏବଂ ଖୁବ୍ ଭଲ ହୁଅନ୍ତା।
ଧନ୍ୟବାଦ ସାର୍। ଯେ ଆଗାମୀ ଦିନରେ ଆପଣଙ୍କର କି କାର୍ଯ୍ୟପନ୍ଥା ରହିବ?
ଯେ ଆଗାମୀ ଦିନରେ ମୋର ମନେ ପଡ଼ୁଛି ମୁଖ୍ୟ ଜିନିଷ ଯେ ବ୍ରହ୍ମବରଦାକୁ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ମୁଁ ଇଲେକ୍ସନ୍ ଇସ୍ତାହାରରେ ଗୋଟେ ଲିଫଲେଟ୍ ବଣ୍ଟନ କରିଥିଲି ଏବଂ ତା'ର ପ୍ରଥମ ପର୍ଯ୍ୟାୟରେ ଆମେ ଅଗଷ୍ଟ 15ରେ ଗୋଟେ ପ୍ରକାର ଶପଥ ନେଇଛୁ ଯେ 6 ମାସ ଭିତରେ ଆମେ ଚାହୁଁଛୁ ବ୍ରହ୍ମବରଦାକୁ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ। ସେଥିପାଇଁ ମହିଳାମାନଙ୍କର ସ୍ୱତନ୍ତ୍ର ଗ୍ରାମସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମେ ଡାକିଥିଲୁ। ସେଥିରେ 300ରୁ 500 ଭିତରେ ମହିଳା ହେଇଥିଲେ। ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା, ଯେଉଁଟାକି ପ୍ରଥମ ଥର ପାଇଁ ମାନେ ଏଇଭଳି ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତଯୋଗ୍ୟ ଥିଲା। କାରଣ ଗାଁ ସ୍ତରରେ ମହିଳାମାନେ ଆସିକି ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିବା ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ସଚେତନ କରାଗଲା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଥିଲେ, ଅଙ୍ଗନବାଡ଼ି କର୍ମୀ ଥିଲେ, ଆଶା କର୍ମୀ ଥିଲେ, ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ ଥିଲେ, ମିଡ଼ିଆ ବନ୍ଧୁ ଥିଲେ, ଆଉ ମୁରବୀମାନେ ଥିଲେ, ମହିଳା ଫେଡ଼େରେସନର ସଭାନେତ୍ରୀମାନେ ଥିଲେ। ଏଇ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛେ। ଆଉ ଦ୍ୱିତୀୟରେ ପଞ୍ଚାୟତରେ ଯେଉଁ ମ୍ୟାଣ୍ଡେଟୋରି କାମ ଥିଲା, ଆଲୋକ, ରାସ୍ତା ପାର୍ଶ୍ୱରେ ଆଲୋକ ସଜ୍ଜା, ସେଥିରୁ ଆମେ 75% କରିଛୁ, ଆହୁରି 25% ବାକି ଅଛି, ତାକୁ ଆମେ ଆଗାମୀ ଦିନରେ କରିବା।
ଡେ ୱିଥ୍ ଏ ସରପଞ୍ଚ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ, ନମସ୍କାର।